ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କୁନିସ୍ କିଚେନକୁ। ଆଜି ମୁଁ ପିଆଜିର ଏକ ରେସିପି ସେୟାର କରିବି। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ରେସିପିକୁ ଯିବା। ପ୍ରଥମେ ମୁଁ ନେଇଛି ବତୁରା ହେଇଥିବା ବୁଟ ଡାଲି, ଲୁଣ, ବେସନ, ଭୃସଙ୍ଗ ପତ୍ର, ଅଦା, ଲଙ୍କା ଆଉ ରସୁଣ ଛେଚା, କଟା ହେଇଥିବା ପିଆଜ। ବୁଟ ଡାଲିକି ମୁଁ ଏଠି ପେଷ୍ଟ କରିଦେଇଛି। ସେଥିରେ କଟା ହୋଇଥିବା ପିଆଜ ଆଉ ଅଦା, ଲଙ୍କା, ରସୁଣ ଛେଚା, ଭୃସଙ୍ଗ ପତ୍ର, କିଛି ବେସନ, ଅଳ୍ପ କିଛି ବେସନ ଆଉ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ସେଥିରେ ଅଳ୍ପ କିଛି ଖାଇବା ସୋଡ଼ା ଆମେ ପକାଇବା। ଅଳ୍ପ ଟିକେ, ଅଳ୍ପ ଟିକେ ଖାଇବା ସୋଡ଼ା ପକାଇ ତାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଭଲ ଭାବରେ ମିଶାଇ ଦେଲା ପରେ ତାକୁ କ'ଣ କରିବା ନା, କରେଇଟି ବସେଇକି ମୁଁ ଏଠି ଦେଖନ୍ତୁ, ମୁଁ ଏଠି ଗରମ କରିଦେଇଛି। ତାପରେ ତାକୁ ଛୋଟ ଛୋଟ ଗୁଳା କରିକି ପକାଇବା। ଅଳ୍ପ ଛାଣିକି ତାପରେ